ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଏ ଘରର କିନ୍ତୁ ସମସ୍ତ ଚରିତ୍ର ଏତେ ବେସହାରା ଅନୁଭବ କରୁଛନ୍ତି ଯେ କେହି ବି ସହଜରେ ଜାଣିନେବ। ଆଉ ଖାଲି ସେତିକି ନୁହେଁ, ଏ ଘରର ସମସ୍ତ ଚରିତ୍ର ଗୋଟେ ଗୋଟେ ଭିନ୍ନ ଭିନ୍ନ କାହାଣୀର ଚରିତ୍ର।
ପାରିବ ତ ତମର ଅପରାଧୀ ରାଜୁକୁ ଯାହା ଶାସ୍ତି ଦେବ ମୁଣ୍ଡପାତି ସହି ନେବି, ହେଲେ କିଛି ଶବ୍ଦ ଶୁଭୁନି।
ରାଜୁ, ମୁଁ ଆଉ ପାରୁନି ରାଜୁ, ମୁଁ ଆଉ ପାରୁନି। ତମେ କାହିଁକି ଅଳକାକୁ ବାହା ହେଲ ରାଜୁ? କାହିଁକି ଏମିତି କଲ? ମୁଁ ତମ ବିନା ଆଉ ବଞ୍ଚି ପାରୁନି। ତମେ ଜାଣିଛ, ରାତିରେ ମୁଁ ଶୋଇପାରୁନି। ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁଦିନ କେବଳ ତମକୁ ଭାବୁଛି, କେବଳ ତମକୁ ଭାବୁଛି ରାଜୁ। ତମ ସହିତ କାଟିଥିବା ସେଇ ଅନ୍ତରଙ୍ଗ ମୁହୂର୍ତ୍ତ ଗୁଡ଼ିକୁ ମୁଁ ମୋ ସାଙ୍ଗ କରିଛି ରାଜୁ, ମୁଁ ମୋ ସାଙ୍ଗ କରିଛି। ମୁଁ ମରି ମରି ବଞ୍ଚୁଛି ରାଜୁ, ମୁଁ ମରି ମରି ବଞ୍ଚୁଛି ରାଜୁ। ତମେ ସତ କୁହ, ତମର କଣ କେବେ ବି ମୋ କଥା ମନେ ପଡୁନି? କେବେ ବି ମୋ କଥା ମନେ ପଡୁନି? କେମିତି ତମେ ଏମିତି କଲ ରାଜୁ? କେମିତି ଏମିତି କଲ? କାହିଁକି? କିଏ ତମକୁ ଏ ବୁଦ୍ଧି ଦେଲା? ସତ କୁହ ରାଜୁ, କିଏ ତମକୁ ଏ ବୁଦ୍ଧି ଦେଲା? ତମ ହୃଦୟରେ ମୁଁ ସବୁଦିନ ପାଇଁ ବଞ୍ଚିବାର ସାହାରା ପାଇଥିଲି, ଅଥଚ ତମେ ସେ ସାହାରାକୁ ମୋଠୁ ସବୁଦିନ ପାଇଁ ଜବରଦସ୍ତ ଛଡ଼େଇ ନେଲ ରାଜୁ, ଜବରଦସ୍ତ ଛଡ଼େଇ ନେଲ। କାହିଁକି ଏମିତି କଲ ରାଜୁ? କାହିଁକି ଏମିତି କଲ? ମୁଁ ଆଉ ତମକୁ ଛାଡ଼ି ରହିପାରୁନି ରାଜୁ। ତମେ ମତେ ଆପଣେଇ ନିଅ ରାଜୁ, ତମେ ମତେ ଆପଣେଇ ନିଅ।
ଇଏ କୁଆଡ଼େ ଗଲେ? ରାତିରେ ଉଠିକି ସଞ୍ଜୁବାବା ପାଖକୁ ଚାଲି ଯାଇନାହାନ୍ତି ତ?
Mummy, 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 mummy,
ସକାଳୁ ପାଟି କରୁଛୁ?
ପାଟି କରିବିନି? ଗୋଟେ ଗୁଣବାନ ପୁଅକୁ ବେକରେ ବାନ୍ଧି ଦେଇଛନ୍ତି ଆପଣ।
କ'ଣ ହେଲା କି? ରାଜୁ ତତେ କିଛି କହିଲା?
ନା।
ଆଉ ତାହେଲେ?
ରାଜୁ ତାଙ୍କ ବେଡ୍ରେ ନାହାନ୍ତି। Yes mummy.
କୁଆଡ଼େ ଗଲା ସେ? ରାତି ଅଧରେ ଉଠି କୁଆଡ଼େ ଗଲା?
ମୁଁ ଜାଣିନି। ରାତିରେ ତମେ ଏକାଠି ସାଙ୍ଗ ହେଇକି ଶୋଇଲୁ, କିନ୍ତୁ ନିଦ ଭାଙ୍ଗିଲା ବେଳକୁ ସେ ବେଡ୍ରେ ନାହାନ୍ତି। ଏମିତି କାମ ସବୁ ଥାର୍ଡ କ୍ଲାସ୍ ଲୋକମାନେ ହିଁ କରନ୍ତି।
ରାଜୁ, ତମେ ପ୍ଲିଜ୍ ଏଠୁ ଯାଅ ରାଜୁ।
ତମେ ଡରୁଛ ସଞ୍ଜୁ?
ହଁ, ଅଳକା ଖୁବ୍ ଜୋରରେ ରାଗି ଯାଇଛନ୍ତି।
ହୁଏତ କ'ଣ?
ହୁଏତ ସେ ଆମକୁ ଅପମାନିତ କରିପାରନ୍ତି। ତମେ ପ୍ଲିଜ୍ ଏଠୁ ଯାଅ।
ଦେଖ, ଆମେ କିଛି ଭୁଲ କରିଛେ କି?
ତଥାପି ମତେ ଡର ଲାଗୁଛି, ତମେ ଯାଅ।
ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ମୁଁ ଏଠି ରହିଲେ ଅସୁବିଧା କ'ଣ?
ଅସୁବିଧା କ'ଣ ଅଛି ମୁଁ ଠିକ୍ ବୁଝିପାରୁଛି। ନା, ମୁଁ ପାରିବିନି। ଏଠି ଗୋଟେ ମୋମେଣ୍ଟ ବି ମୁଁ ରହିପାରିବିନି।
ଓହୋ, ତୁ ବୁଝୁନୁ କାହିଁକି? ଆଗ ରାଜୁ ଫେରୁ, ମୁଁ ଆଗ ତା ପଚାରେ ସେ କୁଆଡ଼େ ଯାଇଥିଲା, ତାପରେ ମୁଁ ଠିକ୍ ଗୋଟେ ବ୍ୟବସ୍ଥା କରିବି।
ତମର କିଛି ବ୍ୟବସ୍ଥା କରିବା ଦରକାର ନାହିଁ, ତମେ ଏଠୁ ଗଲ ଯାଅ, ତମେ ଯାଅ।
ସଞ୍ଜୁ ବାପା ମୋ ସୁଖ ସହିପାରୁନାହାନ୍ତି। ସିଏ ହିଁ ରାଜୁଙ୍କୁ ମୋ ବିରୁଦ୍ଧରେ ଏମିତି ଶିଖଉଛନ୍ତି।
ତୁ ଅଯଥାରେ ଟେନ୍ସ ହଉଛୁ।
ଅଯଥାରେ? ଆପଣ କହୁଛନ୍ତି ଅଯଥାରେ? ଆପଣଙ୍କ ହଜବେଣ୍ଡ ଯଦି ଏମିତି ରାତି ଅଧରେ ଉଠି କୁଆଡ଼େ ଚାଲିଯିବେ, ଆପଣ ଟେନସନ୍ ନେବେନି?
ଅଳକା, ମୁଁ ଦେଖୁଛି ଆଜିକାଲି ତୁ ଭାଷା ଜ୍ଞାନ ହରାଇ ବସୁଛୁ।
ସରି ମମି, ଆପଣ ଯାହା ଭାବୁଛନ୍ତି କୁହନ୍ତୁ, କିନ୍ତୁ ଏମିତିରେ କୋଉ ସ୍ତ୍ରୀ ତା ସ୍ୱାମୀର ଚରିତ୍ରକୁ ସନ୍ଦେହ ନ କରିବ ଯେ?
ଦେଖ, ରାଜୁକୁ ମୁଁ ଭଲ ଭାବରେ ଜାଣିଛି, ଆଉ ମୁଁ ଜାଣିଛି ସେ ତା ଚରିତ୍ର ବିଷୟରେ ବହୁତ ପାର୍ଟିକୁଲାର।
ତାହେଲେ ସେ ରାତି ଅଧରେ ଉଠି ଗଲେ କୁଆଡ଼େ? ହେଇ, ଆପଣଙ୍କ ଗୁଣବାନ ପୁତ୍ରମଣି ଆସିଗଲେଣି।
ହେଇରେ, କୁଆଡ଼େ ଥିଲୁ? କୁଆଡ଼େ ଯାଇଥିଲୁ? ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲୁ? କିରେ ରାଜୁ, ପଚାରୁଛି ପରା, କୁଆଡ଼େ ଯାଇଥିଲୁ? ତୋ ଶୁଭୁ ନାହିଁ କି? ରାଜୁ, ମୁଁ ପଚାରୁଛି ତୁ କୁଆଡ଼େ ଯାଇଥିଲୁ?
ସଞ୍ଜୁର ରୁମ୍ରେ ଥିଲି।
ମମି, ମୁଁ ଏଠି ଗୋଟେ ମୋମେଣ୍ଟ ବି ରହିପାରିବିନି। ମୁଁ
ରହ ଅଳକା, ତୁ ଏ ପିଲାଙ୍କ ଭଳିଆ ହଉନି।
ମମି, ମୁଁ ଏସବୁ ବରଦାସ୍ତ କରିପାରୁନି। ଛି!
ହେରେ ରାଜୁ, ତତେ ସବୁ ଭଲ ଲାଗୁଛି?
ମତେ ଅଳକା ରୁମ୍ରେ ନିଦ ହଉନି ବୋଉ।
କ'ଣ କହିଲ? ତମକୁ ମୋ ରୁମରେ ନିଦ ହଉନି? ଠିକ ଅଛି, ଗୋଟେ କାମ କର, ତମେ ଯାଇ ସେ ଗାଉଁଲି ସଞ୍ଜୁ ରୁମରେ ରହିବ ଯାଅ। ମୁଁ ଏଠି ଗୋଟେ ମୋମେଣ୍ଟ ବି ରହିପାରିବିନି। ମୁଁ ଯାଉଛି, ଗୁଡ୍ ବାଏ।
ସେଇଠି ହବ, ତମର କୁଆଡ଼େ ଯିବା ଦରକାର ନାହିଁ। ତମେ ଏଇଠି ରହିବ। ରାଜୁ ତମର ସବୁ କଥା ପୂରଣ କରିବ, ସବୁ ଇଚ୍ଛା ପୂରଣ କରିବ। ରାଜୁ ଆଜି ଅପରାଧ କରିଛି। ସେ ରାତି ଅଧରେ ତମକୁ ନ ପଚାରି ସଞ୍ଜୁ ରୁମକୁ ଚାଲି ଯାଇଛି। ଏଇଆ ତ?
ହଁ, ଏଇଆ।
ତମମାନେ ଏଠି ଯାହା କଥା ହଉଥିଲ ସବୁ ମୁଁ ଶୁଣିପାରୁଥିଲି, ସେଇଥିପାଇଁ ଚାଲି ଆସିଛି। କହ କହ, ରାଜୁର ଏ ଦୋଷ ପାଇଁ ତାକୁ କି ଦଣ୍ଡ ଦେବି?
ରାଜ, ତମେ କଣ ସବୁ କହୁଛ?
ଚୁପ୍ କର, ଚୁପ୍ କର ତମେ। ଏ ଘରେ ରୀତିମତ ଗୋଟେ ଫାର୍ସ ଚାଲିଛି। ଆଜି ମତେ ଏ ଫାର୍ସକୁ ବନ୍ଦ କରିବାକୁ ପଡ଼ିବ। ରାଜୁ, ଦେଖିପାରୁଛୁ ଏ ବେତଟା? ଦେଖିପାରୁଛୁ? ତମ ତିନି ଭାଇ ଭଉଣୀକୁ ଶାସ୍ତି ଦେବା ପାଇଁ ବେତଟା ଅଣା ହେଇଥିଲା, କିନ୍ତୁ କାମରେ ଆସିଥିଲା କେବଳ ତୋର। ଆଜି ବି ତୋରି କାମରେ ଆସିବ, ତୋରି କାମରେ ଆସିବ। କହ, ମତେ କଥା ଦେ, କଥା ଦେ, ତୁ ସଞ୍ଜୁ ରୁମକୁ କେବେ ବି ଯିବୁନି। ମୁଁ କହୁଛି କଥା ଦେ, କଥା ଦେ, ସଞ୍ଜୁ ରୁମକୁ କେବେ ଯିବୁନି। ମତେ କଥା ଦେ, ଅଳକାକୁ ନ ପଚାରି ତୁ କୌଣସି କାମ କରିବୁନି। ୟେସ୍, କୌଣସି କାମ କରିବୁନି। କଥା ଦେ ମତେ, ମତେ କଥା ଦେ, ମୁଁ କହୁଛି କଥା ଦେ। You nonsense! ମୁଁ କଣ କହୁଛି ଶୁଣିପାରୁନୁ? ମତେ କଥା ଦେ, କଥା ଦେ, ମତେ କଥା ଦେ, କଥା ଦେ, ମତେ କଥା ଦେ, ଶାସ୍ତି, ଉପଯୁକ୍ତ ଶାସ୍ତି। ମନ ଶାନ୍ତି ହେଲା, ଏଇଆ ଚାହୁଁଥିଲ ତ?
ମୁଁ ବାରମ୍ବାର ତତେ କହିଲା ପରେ ବି ତୁ ମୋ କଥା ବୁଝିପାରିଲୁନି। ରାଜ, ରାଜ,
କ'ଣ ହେଲା?
କ'ଣ ଭାବୁଛ?
କ'ଣ ଭାବୁଛି ନ ଭାବୁଛି ତାର ବି କ'ଣ ଏକ୍ସପ୍ଲାନେସନ୍ ଦେବି?
ଓହୋ, ଏତେ ଗରମ କାହିଁକି? ନିଜ ଗେହ୍ଲା ପୁଅକୁ ମାରିଲେ ଯଦି ଏତେ କଷ୍ଟ ହଉଛି, ତାହେଲେ ମାରୁଥିଲ କାହିଁକି? ଆମେ ତ କାହିଁ କହିନଥିଲେ।
କହିଥାନ୍ତ, ମୁହଁ ଖୋଲି ତମମାନେ କହିଥାନ୍ତ, କିନ୍ତୁ ମୁଁ କାହାକୁ ଅପେକ୍ଷା କଲିନି, ମୋ କାମ ମୁଁ କରିଗଲି।
ମାନେ?
କିଛି ନାହିଁ। ଆରେ ମର୍ଣ୍ଣିଂ ୱାକ୍ କରିବାର ଅଛି ତ ପାର୍କକୁ ଯାଅ, ନହେଲେ ଛାତ ଉପରକୁ ଯାଅ।
କାଇଁ ଡିଷ୍ଟର୍ବ କଲି କି? ନା ଆଜିକାଲି ମୋ ଉପସ୍ଥିତି ତମକୁ ଆଉ ଭଲ ଲାଗୁନି?
ମାନେ
ମାନେ ମୋର ଇଚ୍ଛା ହେଲା ମୁଁ ଟହଲ ମାରୁଛି, ଏଥିରେ ତମର କ'ଣ ଯାଉଛି? ଏନି ପ୍ରୋବ୍ଲେମ?
ପ୍ରୋବ୍ଲେମ୍ ଅଛି?
କ'ଣ ତମର କନସେନ୍ଟ୍ରେସନ ଭଙ୍ଗ ହଉଛି?
ୟେସ୍।
କାଇଁ ସିରିୟସଲି କିଛି ଭାବୁଥିଲ କି?
ମାନେ
କିଛି ନାହିଁ।
କ'ଣ କିଛି ନାହିଁ? କିଛି ନାହିଁ
କିଛି ନାହିଁ ମାନେ କିଛି ନାହିଁ।
ନୀଲି, ତମେ ମୋତେ ମେଣ୍ଟାଲି ଟର୍ଚର କରୁଛ।
ମୁଁ ତମକୁ ମେଣ୍ଟାଲି ଟର୍ଚର କରୁଛି?
Yes.
You are wrong Raj, wrong. ବରଂ ଆଜି ଯାଇ ତମେ ମୋତେ ମେଣ୍ଟାଲି ଟର୍ଚର କରି ଆସିଛ, ଠିକ୍ ଏବେ ଯେମିତି କରୁଛ।
ହ୍ୱାଟ୍?
ସତ କହିଲ ରାଜ, ତମେ ଏବେ ଶ୍ରାବଣୀ କଥା ଭାବୁନ?
ନୀଲି,
ବାଧିଲା ପରା, ଜାଣିଥିଲି ବାଧିବ ବୋଲି। ଛାଡ଼, କୁହ।
ହଁ, ମୁଁ ଶ୍ରାବଣୀ କଥା ଭାବୁଥିଲି। ମୁଁ ଚିତ୍କାର କରି କହିବି ଶ୍ରାବଣୀ କଥା ଭାବୁଥିଲି। କ'ଣ କରିବ ତମେ?
ମୁଁ ବି ତମକୁ କିଛି କହିବିନି, କିନ୍ତୁ ଗୋଟେ କଥା ସତ ରାଜ, ଆମ ଦି ଜଣଙ୍କ ଭିତରେ ଆଜି ଯାଏ ସେ ଶ୍ରାବଣୀ ପାଚେରୀ ହେଇ ଛିଡ଼ା ହେଇଛି। ଛାଡ଼ ସେ କଥା। ଆଜି ଆଫ୍ଟରନୁନରେ ମୁଁ ଆମ ଖୋର୍ଦ୍ଧା ଫାର୍ମ ହାଉସକୁ ଯାଉଛି।
ଯାଇପାର,
ମୁଁ ତମଠୁ ପରମିସନ ମାଗିନଥିଲି, ସୂଚନା ଦେଲି।
ମିଳିଗଲା।
କାଲି ମୋର ନମିନେସନ ଫାଇଲ୍ ହେବ। କିଛି ଲିଡରମାନଙ୍କୁ ନେଇ ମୁଁ ସେଇଠି ଗୋଟେ ମିଟିଂ ରଖିଛି।
ସେ ବିଷୟରେ ମୋତେ କିଛି ବେଶୀ କହିବା ଦରକାର ନାହିଁ।
Really? Okay, thank you.
ଏଠି ଆଉ ରହିହବନି। କ'ଣ ଚାଲିଛି ସବୁ ଏଠି? ସିଏ ହେଲେ ଥାନ୍ତେ, ଏସବୁ ଦେଖିଥାନ୍ତେ। ମୋରି ଭାଗ୍ୟରେ ଏସବୁ ଦେଖିବାକୁ ଥିଲା। ସକାଳୁ ସକାଳୁ ମୋର ଟିକେ ନିଦଟା ଲାଗିଯାଇଥିଲା, ସେଇଥିପାଇଁ ମୁଁ କିଛି ଶବ୍ଦ ଶୁଣିପାରିଲିନି। ନହେଲେ ମୁଁ ବି ଦେଖିଥାନ୍ତି ଏଡ଼େ ବଡ଼ ସାହସ ସେ କେମିତି କରୁଥିଲା। ପିଲାଟାକୁ ବାଡ଼େଇ ବାଡ଼େଇ କି ଅବସ୍ଥା କରିଛି ସେ।
ମୋର ମାଡ଼ ଖାଇବା ଉଚିତ ଜେଜେମା, ମୋର ମାଡ଼ ଖାଇବା ଉଚିତ। ମୁଁ ଅପରାଧ କରିଛି,
ସଞ୍ଜୁ ପାଖକୁ ଯିବାଟା କ'ଣ ଅପରାଧ?
ହଁ, ସେକେଣ୍ଡ ମ୍ୟାରେଜ କରିବାଟା ଅପରାଧ। ଆଉ ଏଇ ଅପରାଧ ପାଇଁ ଏତିକି ମାଡ଼ ଯଥେଷ୍ଟ ନୁହଁ ଜେଜେମା, ଯଥେଷ୍ଟ ନୁହଁ। ମୋର ବାପାଙ୍କଠୁ ଆହୁରି ମାଡ଼ ଖାଇବା ଦରକାର।
ତୋ ବାପା ଔଷଧ ରାଗରେ ଗିନା କାମୁଡ଼ିବାକୁ ବସିଛି। ଏ ଘରେ କ'ଣ କେହି ଭୁଲ କରୁନାହାନ୍ତି? ତୋ ବାପା ଭୁଲ କରୁନି? ନୀଳିମା ଭୁଲ କରୁନି? ତାକୁ ତ କାହିଁ ଶାସ୍ତି ଦଉନି ସେ? ତୋରି ଉପରେ ବୀର ସାଜିଛି ନାଇଁ? ଆଜି ସେ ଆସୁ, ଦେଖିବି।
ନା ଜେଜେମା, ତତେ ମୋ ରାଣ, ତୁ ବାପାଙ୍କୁ କିଛି ବି କହିବୁନି।
ରାଜୁ।
ହଁ ଜେଜେମା, ସେ ତ ଏମିତିରେ ଟେନସନ୍ ରହନ୍ତି। ତୁ ଯଦି କିଛି କହିବୁ ସେ ଆହୁରି ଟେନସନ୍ ହେଇଯିବେ। ମୁଁ ତ କହୁଛି ନା, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି।
ରାଜୁ, ତୁ ମଣିଷ ନା ପଥର? ଶୁଣ, ଆମେ ଗୋଟେ କାମ କରିବା।
କ'ଣ?
ଆମେ ଗାଁକୁ ପଳେଇବା, ସାଙ୍ଗରେ ସଞ୍ଜୁକୁ ବି ନେଇଯିବା। ଏଠି ସେମାନେ ଯାହା କରୁଛନ୍ତି କରନ୍ତୁ, ଆମେ ସେଠି ଶାନ୍ତିରେ ରହିବା।
ନା ନା ଜେଜେମା, ଆମେ ଗାଁକୁ କେହି ବି ଯିବାନି, ଏଇଠି ରହିବା। ଆମେ ଗାଁକୁ ଚାଲିଗଲେ ବାପା ଏକା ହେଇଯିବେ। ତୁ ତ ଜାଣିଛୁ ନା, ସବୁ କାମରେ ସେ ମତେ ହିଁ ଖୋଜନ୍ତି।
ତୋ କଥା ଏଠି କିଏ ଚିନ୍ତା କରୁଛି କହିଲୁ? ତୁ ସେମାନଙ୍କ ପାଇଁ ଏତେ ଚିନ୍ତା କରୁଛୁ। ଏଇ ଘରଟା ଆଉ ଘର ହିଁ ନାହିଁ ରେ। ଆମେ ଗାଁକୁ ଚାଲିଯିବା, ସାଙ୍ଗରେ ସଞ୍ଜୁକୁ ବି ନେଇଯିବା। ଆଜି ମୁଁ ସଞ୍ଜୁ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେବି।
ନା, ସଞ୍ଜୁ ରାଜି ହବନି, ତା ଛଡ଼ା ମୁଁ ବି ରାଜି ହେବିନି। ଦେଖିଲୁ ତ, ରାତି ନ ପାହୁଣୁ ଘରେ କେମିତି ଗୋଟେ ମହାଭାରତ ହେଇଗଲା।
ସେମାନେ ଯାହା ଇଚ୍ଛା କରୁଛନ୍ତି କରନ୍ତୁ, ତୁ ଚାଲ, ଆମେ ଗାଁକୁ ପଳେଇବା। ସେଇଠି ଆମେ ଶାନ୍ତିରେ ରହିଲେ ଗଲା।
ଜେଜେମା, ତୁ ଏମିତି ସ୍ୱାର୍ଥପରଙ୍କ ଭଳି କ'ଣ କହୁଛୁ?
ହଁ ରେ, ବାଧ୍ୟ ହେଇ ସ୍ୱାର୍ଥପରଙ୍କ ଭଳି କଥା କହିବାକୁ ପଡୁଛି। ତୋର ଏ ଅବସ୍ଥା ମୁଁ ଆଉ ସହିପାରୁନି।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଏକା ଗାଁକୁ ଚାଲିଯାଆନ୍ତୁ। ରାଜୁ ଏଠୁ କୁଆଡ଼େ ଯାଇପାରିବେନି।
ରାଜୁ କ'ଣ ତୋର ଚାକର?
ଭାବି ନେଇପାରନ୍ତି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି।
ମାନେ?
ତୁ ଯାହାକୁ ଚାକର ବୋଲି କହୁଛୁ, ସିଏ ଏଇ ଘରର ବଡ଼ ପୁଅ ଆଉ ମୋର ବଡ଼ ନାତି।
ଆପଣ ହୁଏତ ଭୁଲି ଯାଉଛନ୍ତି ଯେ ସିଏ ମୋର ସ୍ୱାମୀ ବି।
ଭୁଲିନି, ମୁଁ ଜାଣେ ସେ ତୋର ସ୍ୱାମୀ। ଆଉ ସ୍ୱାମୀ ସାଙ୍ଗରେ କେମିତି ବ୍ୟବହାର କରିବା କଥା ସେମିତି ବ୍ୟବହାର କର।
ଓ, ତାହେଲେ ବ୍ୟବହାରଟା ଏଥର ଆପଣ ମୋତେ ଶିଖେଇବେ?
ହଁ, ସ୍ୱାମୀ ସାଙ୍ଗରେ କେମିତି ବ୍ୟବହାର କରିବାକୁ ପଡ଼ିବ ସେ କଥା ମୁଁ ତତେ ଶିଖେଇବି। ଆଉ ତା ସାଙ୍ଗରେ ଉଚିତ ବ୍ୟବହାର ନ କଲେ ଦରକାର ପଡ଼ିଲେ ତୋ କାନକୁ ମୋଡ଼ି ତୋ ଦି ଗାଲକୁ ଜାବଡ଼ା ବସେଇବି, ବୁଝିଲୁ?
ହ୍ୱାଟ୍?
ଆଉ ସେତେବେଳେ ମୁଁ ବି ଦେଖିବି କିଏ ମୋତେ ବେତରେ ବାଡ଼ଉଛି। ଆଉ ତୋ ପାଇଁ ଯିଏ ଓକିଲାତି କରିବାକୁ ଆସିବ ତା ଗାଲରେ ବି ଜାବଡ଼ା ଦେବାକୁ ମୁଁ ପଛେଇବିନି।
ଶୁଣିଲ ତ ରାଜୁ, ତମେ କିଛି କହୁନ କ'ଣ ପାଇଁ?
ସେ କାହିଁକି କହିବ ଆଉ କାହିଁକି ବା କହିବ? ସେ ଯେତେବେଳେ ତୋ ଶ୍ୱଶୁରଙ୍କଠୁ ମାଡ଼ ଖାଉଥିଲା ସେତେବେଳେ ତୁ ପାଟି ଖୋଲିଛୁ, କିଛି ପ୍ରତିବାଦ କରିଛୁ?
କିନ୍ତୁ ଆପଣ ଯାହା ବି କିଛି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଆପଣ ମୋ ସ୍ୱାମୀଙ୍କୁ ଫାଲତୁ କଥା ଶିଖାଉଛନ୍ତି।
ଫାଲତୁ କଥା? କୋଉଟା ଫାଲତୁ କଥା?
ଏଇ କିଛି ସମୟ ଆଗରୁ ଆପଣ ତ କହିଲେ ତାଙ୍କୁ ନେଇକି ଗାଁକୁ ଚାଲିଯିବେ ବୋଲି।
ହଁ କହୁଥିଲି, ଆଉ ସାଙ୍ଗରେ ସଞ୍ଜୁକୁ ବି ସାଙ୍ଗରେ ନେଇଯିବା କଥା କହୁଥିଲି।
ଆଉ ମୁଁ ଏଠି କାହା ସାଙ୍ଗେ ରହିବି?
ସାଙ୍ଗରେ ଯିବାକୁ ତ ମୁଁ ତତେ ମନା କରିନି। ତୋର ଇଚ୍ଛା ହେଲେ ତୁ ଯାଇପାରୁ, ଆଉ ସେଠି ଗଲେ ମୋ ଇଚ୍ଛାରେ ତତେ ଚଳିବାକୁ ପଡ଼ିବ।
ଆପଣଙ୍କ ହିସାବରେ?
ହଁ, ଗୋଟେ ସମ୍ଭ୍ରାନ୍ତ ଘରର ବୋହୂ ହିସାବରେ। ରାତି ନ ପାହୁଣୁ ବିଛଣା ଛାଡ଼ିବାକୁ ପଡ଼ିବ। ସକାଳ ହେଲେ ଅଗଣାରେ ଗୋବର ପାଣି ଦେଇ ଝାଡ଼ୁ ଦେବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇ ରୋଷେଇଶାଳାକୁ ଯିବାକୁ ପଡ଼ିବ।
ସକାଳ 8ଟା ବେଳେ ଗୁହାଳ ପୋଛିବାକୁ ପଡ଼ିବ, ଆଉ ତା ବାଦେ ସଞ୍ଜବେଳେ ଗାଈ ଗୋରୁଙ୍କୁ ପାଣି ତୋରାଣି ଦେଇ ପୁଣି ଗାଧେଇ ପାଧେଇ ଚଉରାରେ ଆଳତି ଦେଇ ପୁଣି ରୋଷେଇଶାଳାକୁ ଯିବାକୁ ପଡ଼ିବ। ଏଇସବୁ କାମ ଯଦି କରିପାରିବୁ ତାହେଲେ ମୋ ସାଙ୍ଗରେ ଗାଁକୁ ଗଲେ ମୋର ବି କୌଣସି ଆପତ୍ତି ନାହିଁ।
ମୁଁ ଏସବୁ କାମ କରିପାରିବିନି କି ଗାଁକୁ ବି ଯାଇପାରିବିନି।
ତୁ ନ ଯା, ତତେ ତ ମୁଁ ଗାଁକୁ ଯିବାକୁ ବାଧ୍ୟ କରୁନି।
ଆପଣ ସଞ୍ଜୁ ବାବାକୁ ନେଇଯାଇପାରନ୍ତି, କିନ୍ତୁ ରାଜୁ ଏଠୁ କୁଆଡ଼େ ଯାଇପାରିବେନି।
ରାଜୁ ଯିବ, ଅଲବତ ଯିବ, ମୁଁ ତାକୁ ନେଇକି ଯିବି।
ମୁଁ ତାଙ୍କୁ ଏଠୁ ଯିବାକୁ ଦେବିନି।
ମୁଁ ବି ଦେଖିବି କିଏ ନବାକୁ ଦବନି।
ଠିକ ଅଛି, ଦେଖିବା ରାଜୁ ଏଠୁ ଯାଉଛନ୍ତି କି ମୋ ପାଖରେ ରହୁଛନ୍ତି।
କିଛି ନ କହିବାରୁ ସମସ୍ତଙ୍କର ବହୁତ ବହୁତ ମୁହଁ ବଢ଼ିଗଲାଣି।
ବାପା, ଆପଣ ତ ଏ ଘରର ମୁରବୀ, ଆପଣ ଏମିତି ଭାଙ୍ଗି ପଡ଼ିଲେ ଏ ଘରଟା ଦୁର୍ବଳ ହେଇଯିବ।
ବୋଉମା।
ବିଶିଷ୍ଟ ଶିଳ୍ପପତି ରାଜୀବ ଚୌଧୁରୀଙ୍କ ପତ୍ନୀ ଏବଂ ସମାଜସେବିକା ନୀଲିମା ଚୌଧୁରୀ ନିର୍ବାଚନୀ ରଣଭୂମିରେ। ଆଚ୍ଛା ମାମା, ତମେ ନୀଲିମା ଚୌଧୁରୀଙ୍କୁ ଚିହ୍ନିଛ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲି ଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।